ନୂଆପଡ଼ା ଜିଲ୍ଲା ସଦର ମହକୁମାସ୍ଥିତ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଏସ୍‌ଟି, ଏସ୍‌ସି, ଓବିସି ସଂଖ୍ୟାଲଘୁ ମିଳିତ ସମନ୍ୱୟ ସମିତି ପକ୍ଷରୁ ଘେରାଉ କରାଯାଇଛି। ଅନୁଗୁଳ ସହରଠାରେ ଆମ୍ବେଦକର ଭବନ ପ୍ରତିମୂର୍ତ୍ତିକୁ ଉଚ୍ଛେଦ କରି ନୋଟିସ୍ ଜାରି କରିଥିବା ବେଳେ ନୋଟିସ୍କୁ ପ୍ରତ୍ୟାହାର କରିବା ମୁଖ୍ୟ ଦାବିରେ ଆଜି ପ୍ରତିବାଦ ରାଲି କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଭୁବନେଶ୍ୱର ଏକ ପ୍ରମୁଖ ସ୍ଥାନରେ ଆମ୍ବେଦକର ଭବନ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ଜମି ପ୍ରଦାନ, ନିଃଶୁଳ୍କ ଜମି ପ୍ରଦାନ, ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ଏକ ସମାନତା ସମାଜ ଗଠନ ବ୍ୟବସ୍ଥାକୁ ଗ୍ରହଣ କରି ପ୍ରତ୍ୟେକ ଜିଲ୍ଲାରେ ଆମ୍ବେଦକର ଭବନ ନିର୍ମାଣ, ସମାଜ ପାଇଁ ଉତ୍ସର୍ଗୀକୃତ ପାଇଁ ପାଠ୍ୟପୁସ୍ତକ ସାମିଲ ପାଇଁ ଆହ୍ୱାନ କରିଛନ୍ତି। ଏହି ଆନ୍ଦୋଳନରେ ହରିକେଶ ଜାଲ, ଲାଳୁ ଜେଲାଗ, ଲକ୍ଷ୍ମୀକାନ୍ତ ପହାରେ, ରବି ମଙ୍ଗରାଜ, ଧର୍ମରାଜ ନାଗ, ଅମନ ତାଣ୍ଡି, ପଣ୍ଡୁ ବାଗ ଓ ଅନେକ ନେତୃମଣ୍ଡଳୀ ସାମିଲ ହୋଇଥିଲେ ଓ ଅତିରିକ୍ତ ଜିଲ୍ଲାପାଳ ଅଗସ୍ତି ପ୍ରଧାନଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
40 ବର୍ଷ ହେବ ଅନୁଗୁଳଠାରେ ବାବା ସାହେବ ଆମ୍ବେଦକର ନାମରେ ଆମ୍ବେଦକର ଭବନ ଏବଂ ତାଙ୍କର ପ୍ରତିମୂର୍ତ୍ତି ସେଟା ସ୍ଥାପନ କରାଯାଇଥିଲା। କିନ୍ତୁ ଦୁଃଖଦାୟକ ବିଷୟ, ସେଠାକାର ସ୍ଥାନୀୟ ପ୍ରଶାସନ ଏବେ ତାକୁ ଉଚ୍ଛେଦ କରିବା ପାଇଁ ପ୍ରଚେଷ୍ଟା କରୁଛନ୍ତି। ଏହାର ପ୍ରତିବାଦରେ ସାରା ରାଜ୍ୟର ସଂଗଠନ ଯାଇକି ସେଠାରେ ଆମେ ବିକ୍ଷୋଭ ପ୍ରଦର୍ଶନ କରିଥିଲୁ। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର କୌଣସି ପଦକ୍ଷେପ ଗ୍ରହଣ କଲେ ନାହିଁ। ତେଣୁକରି ଆଜି ଆମେ ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ଦାବିପତ୍ର ପ୍ରଦାନ କରିଛୁ। ସେ ପରିପ୍ରେକ୍ଷୀରେ ନୂଆପଡ଼ାରେ ମଧ୍ୟ ଆଜି ଆମେ ଦାବିପତ୍ର ପ୍ରଦାନ କରିଛୁ ଏବଂ ସରକାର ପାଖରେ ଦାବି ଉପସ୍ଥାପନ କରିଛୁ, ଯେଉଁ ଅନୁଗୁଳ ଆମ୍ବେଦକର ଭବନକୁ ଉଚ୍ଛେଦ କରିବା ପାଇଁ ନୋଟିସ୍ କରାଯାଇଛି, ତାକୁ ପ୍ରତ୍ୟାହାର କରାଯାଉ, ତତ୍ ସହିତ ତାଙ୍କର ସ୍ଥାୟୀ ପଟ୍ଟା ଦିଆଯାଉ, ପ୍ରତ୍ୟେକ ଜିଲ୍ଲାରେ ଆମ୍ବେଦକର ଭବନ ନିର୍ମାଣ କରିବା ପାଇଁ ଜମି ଯୋଗାଇ ଦିଆଯାଉ, ରାଜ୍ୟର ରାଜଧାନୀରେ ଜମି ଯୋଗାଇ ଦିଆଯାଉ ଆମ୍ବେଦକର ଭବନ ନିର୍ମାଣ କରିବା ପାଇଁ ଏବଂ ଯେତେ ମହାପୁରୁଷ ଅଛନ୍ତି ଆମର ମୂଳନିବାସୀ ସମାଜର, ସେମାନଙ୍କର ଜୀବନୀ ଏବଂ ତାଙ୍କର ଉଲ୍ଲେଖନୀୟ କାମକୁ ନେଇକରି ପାଠ୍ୟକ୍ରମରେ ସ୍ଥାନ ଦିଆଯାଉ। ଏ ନେଇକରି ଆଜି ଆମେ ଦାବିପତ୍ର ଦେଇଛୁ। ନିଶ୍ଚିତ ଭାବରେ ଆଶା ରଖିବୁ ସରକାର ଆମ ଦାବିଗୁଡ଼ିକୁ ପୂରଣ କରିବେ, ନହେଲେ ଆସନ୍ତା ଦିନରେ ରାଜ୍ୟ ରାଜଧାନୀରେ ବିରାଟ ଜନ ଆନ୍ଦୋଳନ କରିବା ପାଇଁ ଆମେ ବାଧ୍ୟ ହେବୁ।
ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।